ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ମୁଁ ଏବେ ଧବଳେଶ୍ୱର ମନ୍ଦିର ଆସିଛି, ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିର। ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଭୋଗ ଅଛି। ଧବଳେଶ୍ୱର ମନ୍ଦିରର ପୋଖରୀଟାକୁ ଦେଖନ୍ତୁ। ଲୋକେସନ୍ ତ ବହୁତ ବଢ଼ିଆ। ହେଲେ ଦର୍ଶନ କରିବାକୁ ନମ୍ବରକୁ ଦେଖିପାରୁଥିବେ, ଏଠୁ ଯେ ସେ ପର୍ଯ୍ୟନ୍ତ ନମ୍ବରରେ ଛିଡ଼ା ହେଇଛନ୍ତି। ସେଇ ନମ୍ବରରେ ବର୍ତ୍ତମାନ ଆମେ ଛିଡ଼ା ହେଇପଡ଼ିବା ଟିକେ ଧୁଆ ଧୁଇ ହେଇକି ଯାଇକି। ଧୋଇ ହେଇକି ବର୍ତ୍ତମାନ ମୁଁ ଆସିଗଲି ଲମ୍ବା ଲାଇନ୍କୁ। ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଦେଖିଲି ତ ଆଗକୁ ଆଉ ଗୋଟେ ଛୋଟ ଲାଇନ୍ ହେଇଛି। ସେ ଛୋଟ ଲାଇନ୍କି ଏବେ ମୁଁ ଚାଲି ଆସିଲି। ଆସିଲେ ହେରି ତ କ'ଣ ହେବ, ଲମ୍ବା ଲାଇନ୍ରୁ 10 ଜଣ ଛାଡ଼ିଲେ, ଛୋଟ ଲାଇନ୍ରୁ 5 ଜଣ ଛାଡ଼ୁଛନ୍ତି ଠାକୁର ଦର୍ଶନ ପାଇଁ। ଖରା ଯେ ଚାଇଁ ଚାଇଁ ହେଉଛି, କାନ ଫାଟି ଯାଉଛି। ଦେଖନ୍ତୁ, ଏବେ ଆମେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ। ମୁଁ ଟିକଟ କରିନଥିଲି, ଲାଇନ୍ରେ ଛିଡ଼ା ହେଇଯାଇଥିଲି। ବର୍ତ୍ତମାନ ଟିକଟ ପାଇଁ ଏବେ ଚାଲିଲି। ଦେଖିପାରୁଥିବେ ଧଳା ବଳଦ, ଇଏ ଥିଲେ କଳା ବଳଦ। ଠାକୁରଙ୍କ ମହିମାରୁ ଏ ଧଳା ବଳଦ ହେଇଯାଇଛନ୍ତି। ମୁଁ ତ ବେଶୀ କିଛି ଜାଣିନି, ଯେତିକି ଜାଣିଲି ଆପଣମାନଙ୍କୁ ସେତିକି କହିଲି। ସେଥିପାଇଁ ଠାକୁରଙ୍କ ନାଁ ଧବଳେଶ୍ୱର। ଏବେ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଏତେ ଜୋରେ ଖରା ହେଉଛି ଯେ କାନ ପୁରା ଭିଁ ଭିଁ କରିଯାଉଛି। ଏବେ ଟିକେ ଆମକୁ ଛାଇ ମିଳିଲା। ଦେଖିପାରୁଥିବେ ଆପଣମାନେ ଏ ଗଛଟି। ଏ ଗଛଟିର ନାଁ କ'ଣ, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ଆମେ ଯେତେ ଜଣ ଛିଡ଼ା ହେଇଛୁ, ଏଠୁ ଗଛର ଛାଇ ଆମମାନଙ୍କୁ ମିଳିଛି। ଦେଖିପାରୁଥିବେ, ଭଉଣୀ ଜଣକ ଖରାରୁ ଆସି ଆସି ଝାଉଁଳି ପଡ଼ିଛନ୍ତି। ଏଠି ଏ ଭଉଣୀମାନେ ଧାଡ଼ି କାଟିକି ପଶିବାକୁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ ଏବେ ଦେଖିବା ମନ୍ଦିର ଭିତର। ପାଖାପାଖି ହେଇଗଲାଣୁ, ସେତିକି ଯିବାକୁ ଆହୁରି ଘଣ୍ଟା। ଏବେ ପୁରାପୁରି ଆମେ ଭିତରକୁ ଏବେ ପଶିଗଲାଣୁ। ଦେଖିପାରୁଥିବେ, କିନ୍ତୁ ଏମିତିଆ ଲାଇନ୍ରେ ଆମେ ଛିଡ଼ା ହେଇଛୁ ଯେ ପାଦୁକ ପାଣି ଆମକୁ ଚକଡ଼ିକି ଆସିବାକୁ ପଡ଼ିଲା। ହେଲେ ସବୁତିକ ପାପ ଆମେ ଆଜି କଲୁ, ଠାକୁରଙ୍କ ପାଦୁକ ପାଣି ଚକଡ଼ିକି ଆଜି ଆସିଛୁ। ଦେଖିପାରୁଥିବେ ମନ୍ଦିର। ଏବେ ମୁଁ ଚାରିଆଡ଼େ ଧୂପ ସବୁ ଲଗେଇ ଦେଲି ଟିକେ। ଦେଖିପାରୁଥିବେ, ମନ୍ଦିର ମୁଁ ଆଜି ଆସିଥିଲି, କିନ୍ତୁ ମନ୍ଦିରରେ ସବୁତିକ ପାପ କରିଛି ବୋଲି ମୋତେ ଲାଗୁଛି। କାହିଁକିନା ମୁଁ ଆଜି ପାଦୁକ ପାଣି ସେଠି ସମସ୍ତେ ଯେତେକ ଆମେ ଆସିଛୁ, ଲମ୍ବରେ ଛିଡ଼ା ହେଇକି ପାଦୁକ ପାଣି ଚକଡ଼ିକି ଆସିଛୁ। ଯେଉଁମାନେ ଠାକୁର ଦର୍ଶନ ନ କରିକି ବାହାରେ ନଡ଼ିଆ ବାଡ଼େଇ ଦେଉଛନ୍ତି, ସେଇ ପାଦୁକ ପାଣିଟା ଏସବୁ ବୋହିକି ଯେଉଁ ଆସିଛି, ଆମେ ସବୁ ଚକଡ଼ିଛୁ। ଠାକୁର ଦର୍ଶନ କରିକିରି ମନ୍ଦିରରେ କିଛି ସମୟ ବସିଲି। ମନ୍ଦିର ବେଢ଼ାରେ ବସିଲେ ଆତ୍ମାକୁ ବହୁତ ଶାନ୍ତି ଲାଗେ। ଠାକୁର ଦର୍ଶନ ପାଇଁ ଆସିଲେ ମନ୍ଦିର ବେଢ଼ାରେ ନିହାତି ଭାବରେ କିଛି ସମୟ ବସନ୍ତୁ। କିଛି ସମୟ ମନ୍ଦିର ବେଢ଼ାରେ ବସିଲେ ଆତ୍ମାକୁ ଟିକେ ଶାନ୍ତି ଲାଗେ। ଏଠି ଦେଖିପାରୁଥିବେ, ଯେହେତୁ ଆଜି ବଡ଼ ଉପାସ, ବଡ଼ ଉପାସରେ ହାଣ୍ଡି ବସେ, କାହିଁକିନା ଅଟକାଳି ହେବା ପାଇଁ। ଅଟକାଳି ଏମାନେ ସବୁ ଯେଉଁମାନେ ରହିଛନ୍ତି କରିଛନ୍ତି। ବର୍ତ୍ତମାନ ମୋର ଦର୍ଶନ ସରିଲାଣି, ମୁଁ ଏବେ ବାହାରକୁ ବାହାରି ପଡ଼ିଲି। ଦେଖନ୍ତୁ, ଏଠି ମୂର୍ତ୍ତି ଅଛନ୍ତି। ଇଏ କେଉଁ ମୂର୍ତ୍ତି ମୁଁ ବି ଠିକ୍ରେ ଜାଣିନି। ଯଦି ଆପଣମାନଙ୍କୁ ମୋର ଏ ମିନି ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।